ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏକ ଗଣତାନ୍ତ୍ରିକ ସଂସଦୀୟ ବ୍ୟବସ୍ଥାରେ ସେ ସଦନ ବା ସଂସଦ ହେଉ ବା ବିଧାନସଭା, ଯିଏ ଗୃହର ବାଚସ୍ପତି ସେ ହେଉଛନ୍ତି ଗୃହର ମର୍ଯ୍ୟାଦା ଆଉ ସ୍ୱାଧୀନତାର ପରିଚୟ ବା ସେ ହେଉଛନ୍ତି ପ୍ରତିନିଧି। ତେଣୁ ବାଚସ୍ପତିଙ୍କୁ ଯେଉଁ ଅଫିସ୍ ଅଫ୍ ୱାରେଣ୍ଟ ଅଛି ବା ପ୍ରୋସିଜିଅର ଅଛି, ଏଥିରେ ବହୁ ଉପରେ ରଖାଯାଇଛି। ଆଜି ସତ୍ୟପାଠରେ ଆମେ ଏ ପ୍ରସଙ୍ଗକୁ ଏଇଥିପାଇଁ ନେଉଛୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଅଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବା ପରେ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବା ପାର୍ଟି କାର୍ଯ୍ୟାଳୟକୁ ଯାଇଥିଲେ ଆଉ ସେ ଜାଗାରେ ପାର୍ଟିର ନେତା, କର୍ମୀ, ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିଲେ। ଏହା ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ ଥିଲା, ଏହା ସରକାରୀ କାର୍ଯ୍ୟକ୍ରମ ନଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆଉ ସେଇ ଦଳୀୟ କାର୍ଯ୍ୟକ୍ରମରେ ଆଉ ଦଳ ବା ପାର୍ଟି କାର୍ଯ୍ୟାଳୟରେ ସେଥିରେ ସେ ସମ୍ବୋଧିତ କରିବା ଆଉ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଚଳିତ ନିର୍ବାଚନରେ ଯେଉଁମାନେ ବିଧାୟକ ଆଉ ସାଂସଦ ନିର୍ବାଚିତ ହୋଇଛନ୍ତି, ଏମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜଏଣ୍ଟ ଫଟୋ ସେସନ୍ କରିଥିଲେ। ତେବେ ଏଇ ଫଟୋ ସେସନ୍ ଆଉ ଦଳୀୟ କାର୍ଯ୍ୟକ୍ରମରେ ସମ୍ବୋଧିତ କରିବାକୁ ନେଇକି ଯେଉଁ ବିବାଦଟି ଉଠିଛି ବା ଯାହା ଚର୍ଚ୍ଚା ହେଉଛି, ତାହା ନରେନ୍ଦ୍ର ମୋଦି ପାର୍ଟି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନେଇକି ନୁହଁ। ଏଥିସହିତ ଯାହାକୁ ନେଇକି ଚର୍ଚ୍ଚା ଉଠୁଛି ତାହା ହେଉଛି କି ରାଜ୍ୟ ବିଧାନସଭାର ଯିଏ ବାଚସ୍ପତି ଅଛନ୍ତି ଶ୍ରୀମତୀ ସୁରମା ପାଢ଼ୀ ଆଉ ଉପବାଚସ୍ପତି ମହୋଦୟ ଯିଏ ହେଉଛନ୍ତି ଭବାନୀ ଶଙ୍କର ଭୋଇ, ଇଏ ଉଭୟ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ଏ ଦଳୀୟ କାର୍ଯ୍ୟକ୍ରମରେ ଦଳର କାର୍ଯ୍ୟାଳୟରେ ଉପସ୍ଥିତ ରହିବା ଆଉ ଦଳର ବ୍ୟାନର ତଳେ, ଯେଉଁ ଜାଗାରେ କି ଉପରେ ଦଳର ବ୍ୟାନର ଲଗାଯାଉଛି ଆଉ ବ୍ୟାନର ଲାଗିଥିବା ଏଭଳି ଏକ ଫଟୋ ଫ୍ରେମ୍ରେ ନରେନ୍ଦ୍ର ମୋଦି ଯେତେବେଳେ କି ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ, ଦଳର ନେତାଙ୍କ ସହ, ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏମାନଙ୍କ ସହ ଯେଉଁ ଜଏଣ୍ଟ ଫଟୋ ସେସନ୍ କରିଛନ୍ତି ବା ଯେଉଁ ଫଟୋ ଉଠେଇଛନ୍ତି, ସେ ଫ୍ରେମ୍ରେ ଉଭୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆଉ ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କର ଉପସ୍ଥିତି, ଏହାକୁ ନେଇକି ଯେଉଁ ପ୍ରୋପ୍ରାଇଟିର ପ୍ରଶ୍ନ ଉଠୁଛି ବା ଯେଉଁ ଔଚିତ୍ୟର ପ୍ରଶ୍ନ ଉଠୁଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ନୁହଁ ଯେ ସୁରମା ପାଢ଼ୀ ଏଜ୍ ଏନ୍ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତି ବା ବାଚସ୍ପତି ହିସାବରେ ନୁହଁ, ଯେ ବାଚସ୍ପତି ଆମେ ଯେଉଁ କଥା କହୁଛୁ କି ଏ ଯେଉଁ ସଂସଦୀୟ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ, ସଂସଦୀୟ ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୃହର ବାଚସ୍ପତି ହେଉଛନ୍ତି ସେ ଅନୁଷ୍ଠାନ ବା ଗୃହର ମର୍ଯ୍ୟାଦା ଆଉ ସ୍ୱାଧୀନତା ଆଉ ସ୍ୱତନ୍ତ୍ରତାର ହେଉଛନ୍ତି ସବୁଠାରୁ ବଡ଼ ପରିଚୟ। ତେବେ ଏକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ବିରୋଧୀ ଯେଉଁ କଥା ଉଠାଉଛନ୍ତି, ତାହା ହେଲା କି ଥରେ ବାଚସ୍ପତି ଭାବରେ ନିର୍ବାଚିତ ହେବା ପରେ ସୁରମା ପାଢ଼ୀ ବାଚସ୍ପତି ହିସାବରେ ଆଉ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ହିସାବରେ ଏ ଉଭୟ they cease to be a member of Bharatiya Janata Party। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ସିଏ ନେତା ବା ପ୍ରତିନିଧି ବା ସଦସ୍ୟ ନୁହନ୍ତି। ଯେଉଁ 10th schedule ରହିଛି ସମ୍ବିଧାନର, ଯାହାକୁ କୁହାଯାଉଛି କି ଆଣ୍ଟି ଡିଫେକ୍ସନ ଲ ଯେଉଁ ଜାଗାରେ ଅଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି କି ଜଣେ ଯେତେବେଳେ ବାଚସ୍ପତି ବା ଡେପୁଟି ସ୍ପିକର ବା ଉପବାଚସ୍ପତି ଭାବରେ ନିର୍ବାଚିତ ହୁଅନ୍ତି ବା ମନୋନୀତ ହୁଅନ୍ତି, ସେତେବେଳଠୁ ଧରି ନିଆଯାଏ ଯେ ସେମାନେ ଭଲେଣ୍ଟାରିଲି ତାଙ୍କର ଯେଉଁ ପଲିଟିକାଲ ପାର୍ଟିରୁ ସେ ନିର୍ବାଚିତ ହେଇକି ଏ ଗୃହର ସଦସ୍ୟ ହେଇଥାନ୍ତି, ବିଧାୟକ ବା ସାଂସଦ ହେଇଥାନ୍ତି, ସିଏ ତାଙ୍କର ସେ ପଦରୁ ଇସ୍ତଫା ଦିଅନ୍ତୁ ବା ପଦରୁ ନିବୃତ୍ତ ହେଇଯାଆନ୍ତି। ଅର୍ଥାତ୍ ସେ ସମ୍ପୃକ୍ତ ରାଜନୈତିକ ଦଳର ନେତା ବା ସଦସ୍ୟ ନୁହନ୍ତି ବୋଲି ଗଣାଯାଏ, ସେ ନିର୍ଦ୍ଦଳୀୟ ହୁଅନ୍ତି। ଆଉ ଯେଉଁଥିପାଇଁ ଲେଖାଯାଇଛି କି ଯେଉଁ ଆଣ୍ଟି ଡିଫେକ୍ସନରେ ଯଦି କୌଣସି ନିର୍ଦ୍ଦିଷ୍ଟ ଦଳରୁ ଜଣେ ଜିତିଥାଏ ଆଉ ସିଏ ତାର ଦଳରୁ ଇସ୍ତଫା ଦେଇକି ଯଦି ଅଲଗା କୌଣସି ଦଳରେ ମିଶିଯାଏ, ତାହେଲେ ତାର ସଦସ୍ୟତା ରଦ୍ଦ ହେବ। କିନ୍ତୁ ବାଚସ୍ପତି ଉପବାଚସ୍ପତିଙ୍କ କ୍ଷେତ୍ରରେ ଓଲଟା। ଯଦି ଜଣେ ବାଚସ୍ପତି ନିର୍ବାଚିତ ବା ମନୋନୀତ ହେଉଛନ୍ତି ଆଉ ସିଏ ଯେଉଁ ଦଳରୁ ଆସୁଛନ୍ତି ସେ ଦଳକୁ ଛାଡ଼ୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବାଚସ୍ପତି ରହିଛନ୍ତି, ଯଦି ସମ୍ପୃକ୍ତ ପୁରା ଟର୍ମ ମଝିରେ ତାଙ୍କୁ ହଟାଯାଉଛି ବାଚସ୍ପତି, ଆଉ ଜଣକୁ ବାଚସ୍ପତି କରାଯାଉଛି, ସେ ସମୟରେ ସମ୍ପୃକ୍ତ ବ୍ୟକ୍ତି ଯିଏ ବାଚସ୍ପତି ଥିବେ, ସେ ଚାହିଁଲେ ଯେଉଁ ଦଳରୁ ସେ ମନୋନୀତ ହେଇଥିଲେ, she or he can rejoin that political party।
ସେଇ ଦଳରେ ଆଉଥରେ ଯୋଗ ଦେଇପାରନ୍ତି ବା ସିଏ ଅନ୍ୟ ଦଳରେ ମଧ୍ୟ ସଦସ୍ୟତା ନେଇପାରନ୍ତି, କିନ୍ତୁ ତାଙ୍କର ସଦସ୍ୟ ପଦ ରଦ୍ଦ ହେବ ନାହିଁ। ଏଇଥିପାଇଁ କି ଯେତେବେଳେ ସେ ବାଚସ୍ପତି ନିର୍ବାଚିତ ହେତେବେଳେ ସେ ନିର୍ଦ୍ଦଳୀୟ ଥିଲେ, କୌଣସି ଦଳକୁ ରିପ୍ରେଜେଣ୍ଟ କରୁନଥିଲେ। ଯେତେବେଳେ ଇଏ ସମ୍ବିଧାନର ବିଧି ବ୍ୟବସ୍ଥା ଏଭଳି ବ୍ୟାଖ୍ୟା କରିଛି ବା ବର୍ଣ୍ଣନ କରିଛି ଏକଦମ ବିସ୍ତାର ଭାବରେ, ସେ ସମୟରେ ସୁରମା ପାଢ଼ୀ ବାଚସ୍ପତି ହିସାବରେ ଆଉ ଭବାନୀ ଭୋଇ ଉପବାଚସ୍ପତି ହିସାବରେ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟ ଭିତରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ଆଉ ଦଳ ବ୍ୟାନର ଭିତରେ ବ୍ୟାନର ସହିତ ଫଟୋ ଉଠେଇବା, ଏହା ସେ ଔଚିତ୍ୟ ଉପରେ ପ୍ରଶ୍ନ ଉଠେଇଛି। ଏହା କେତେ ଦୂର ସମୀଚୀନ, ଏହା କେତେ ଦୂର ଗ୍ରହଣୀୟ ସମ୍ବିଧାନ ବା ବିଧି ବ୍ୟବସ୍ଥା ଅନୁଯାୟୀ ଆଉ ଯେଉଁ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ? ଏହାକୁ ନେଇକି ଯେଉଁ ୟା ପୂର୍ବରୁ ଯେତେବେଳେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଥିଲେ ଗତ ବିଧାନସଭା କ୍ଷେତ୍ରରେ, ଯେତେବେଳେ ବାଚସ୍ପତି ଥିଲେ, ସେତେବେଳେ ସୂର୍ଯ୍ୟ ପାତ୍ର କେବେ ବି ନା ତ ନବୀନ ନିବାସ ଯାଇଛନ୍ତି ନା ଶଙ୍ଖ ଭବନ ଯାଇଛନ୍ତି। ଏହା ଏକ ପଦମର୍ଯ୍ୟାଦାର କଥା କୁହାଯାଏ ଯେ ବାଚସ୍ପତି ସେତେବେଳେ ନିର୍ଦ୍ଦଳୀୟ ରୁହନ୍ତି। ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ କ'ଣ ବାସ୍ତବରେ ବାଚସ୍ପତି ମହୋଦୟା ଆଉ ଉପବାଚସ୍ପତି ଏ ଯେଉଁ ପ୍ରାକ୍ଟିସଟେ ରହିଛି, ଇଏ ଯେଉଁ ମୂଲ୍ୟବୋଧଟେ ରହିଛି, ଏହା ଆଇନ ବେଆଇନ ଏ କଥା ଭିତରେ ନାହିଁ। It's a question of propriety, impropriety. It's not legal or illegal. ଏ କଥା ଉଠୁଛି ଯେ ଯେଉଁ ଗାରିମାମୟ ଅନୁଷ୍ଠାନକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ଗୃହର ବାଚସ୍ପତି ହିସାବରେ ଯେଉଁ ଅନୁଷ୍ଠାନ ଆଉ ଯେଉଁ ପଦମର୍ଯ୍ୟାଦାକୁ ସେ ବିଲଙ୍ଗ କରୁଛନ୍ତି, ଆଉ ତାର ପ୍ରତିନିଧି ଭାବରେ ଇଏ ଯେଉଁ କାର୍ଯ୍ୟ କରିଛନ୍ତି, ତା କୋଭଳି ଉଦାହରଣ ସୃଷ୍ଟି କରୁଛି। ଅନେକ ଏହାକୁ ନେଇକି ଯେଉଁ ବିପରୀତ ମନ୍ତବ୍ୟ କହୁଛନ୍ତି, ଯାହାଙ୍କ କହିବା କଥା ଯେ ଏହା ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଏହା ଏକ ଠିକ୍ ଉଦାହରଣ ନୁହଁ, ଏହା ଏକ ଭୁଲ ଉଦାହରଣଟେ ସୃଷ୍ଟି କରିଛନ୍ତି। ଏଭଳି ପ୍ରିସିଡେନ୍ସ ଆଗାମୀ ଦିନରେ ଆହୁରି ଏ ବାଚସ୍ପତିଙ୍କ ପଦବୀ ଉପରେ ଅନେକ ପ୍ରଶ୍ନ ଉଠାଇବ। ବାଚସ୍ପତିଙ୍କ ପଦବୀର ଯେଉଁ ନିରପେକ୍ଷତା ଉପରେ, ସୁରମା ପାଢ଼ୀଙ୍କର ବାଚସ୍ପତି ହିସାବରେ ତାଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠେ। ଅନେକର ଆଉ କିଛି ପ୍ରଶ୍ନ ଉଠୁଛି, କ'ଣ ଏଇଥିପାଇଁ ଯେତେବେଳେ ଆସେମ୍ବଲି ସେସନ ଚାଲିଛି, ଅଧିବେଶନ ଚାଲିଛି, ହଠାତ୍ ଅଧିବେଶନକୁ ସାଇନ୍ ଡାଇ କରାଯାଇଥିଲା ବା ସ୍ଥଗିତ ରଖାଯାଇଥିଲା, କ'ଣ ଏଇଥିପାଇଁ ଯେ ନିଜେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ, ଦଳ କାର୍ଯ୍ୟାଳୟ ଭିତରେ ଉଭୟ ବାଚସ୍ପତି ମହୋଦୟା ସୁରମା ପାଢ଼ୀ ଆଉ ଉପବାଚସ୍ପତି ଇଏ ଭବାନୀ ଶଙ୍କର ଭୋଇ ଇଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ସେ ଜାଗାରେ ଯୋଗ ଦେଇପାରିବେ, ଏଇଥିପାଇଁ ବନ୍ଦ କରାଯାଇଥିଲା କି? ଏଇ ଯେଉଁ ପ୍ରଶ୍ନ ଉଠୁଛି, ଇଏ ନିଶ୍ଚିତ ଭାବରେ ଏହାକୁ କିଏ ଗ୍ରହଣ କରୁ ନ କରୁ, ଏ ବାବଦରେ ଅନେକ କହିପାରନ୍ତି ଯେ ସିଏ ଭଲେଣ୍ଟାରିଲି, ସ୍ୱେଚ୍ଛାକୃତ ଭାବରେ ଭାରତୀୟ ଜନତା ପାର୍ଟିର ସଦସ୍ୟତାକୁ ଇଏ ପରିତ୍ୟାଗ କରିନାହାନ୍ତି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, କରିଥାନ୍ତୁ ନ କରିଥାନ୍ତୁ, ଯେତେବେଳେ ସେ ବାଚସ୍ପତି ହିସାବରେ ଏ ପଦଭାର ଗ୍ରହଣ କରୁଛନ୍ତି, ସେତେବେଳେ he or she ceases to be a member of a particular political party. ଅର୍ଥାତ୍ ଏଇ ଯେଉଁ ଗାରିମାମୟ ଯେଉଁ ବ୍ୟବସ୍ଥାଟି ରହିଛି, ବାଚସ୍ପତି ନିର୍ଦ୍ଦଳୀୟ ରହିବେ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କୁ ଯେତେବେଳେ ଗୃହ ଭିତରେ, ଯେତେବେଳେ ଗୃହର ମନିଟର ବା ଗୃହର କର୍ତ୍ତା ଭାବରେ ଯେତେବେଳେ ତାଙ୍କୁ ସମ୍ବୋଧିତ କରିବେ, ସେତେବେଳେ ତାଙ୍କ ମନରେ କୌଣସି, ସେ ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, କାହା ମନ ଭିତରେ ଏ କଥା ଆସିବ ନାହିଁ ଯେ ଗୃହର ବାଚସ୍ପତି, ଗୃହର ଅଧ୍ୟକ୍ଷ ବା ଗୃହର ସଭାନେତ୍ରୀ ଯିଏ ବି, ଇଏ କୌଣସି ଏକ ନିର୍ଦ୍ଦିଷ୍ଟ ଦଳର ନେତ୍ରୀ ବା ନିର୍ଦ୍ଦିଷ୍ଟ ଦଳର ନେତା। ଏ ଭାବନାରୁ ଉଦ୍ରେକ ବା ଭାବନାରୁ ବିରତ ରହିବା ପାଇଁ ଏ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ବ୍ୟବସ୍ଥାଟି କରାଯାଇଛି, ବିଧି ବ୍ୟବସ୍ଥାଟି କରାଯାଇଛି ଯେ ବାଚସ୍ପତି କୌଣସି ନିର୍ଦ୍ଦିଷ୍ଟ ଦଳକୁ ବିଲଙ୍ଗ କରିବେ ନାହିଁ। କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଦଳୀୟ କାର୍ଯ୍ୟକ୍ରମରେ ବାଚସ୍ପତି ଭାବରେ ଶ୍ରୀମତୀ ସୁରମା ପାଢ଼ୀ ଆଉ ଭବାନୀ ଶଙ୍କର ଭୋଇଙ୍କର ଏ ଉପସ୍ଥିତି ଆଉ ସମସ୍ତଙ୍କ ସହ ଫଟୋ ଉଠେଇବା ଆଉ ଦଳର ସଭାପତି ସେ ଫଟୋ ଫ୍ରେମ୍ ଭିତରେ ରହିବା, ଇଏ ଦର୍ଶାଉଛି ଯେ ଯେଉଁ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ମୂଲ୍ୟବୋଧଟି ରହିଛି, ଏ ମୂଲ୍ୟବୋଧକୁ କୌଣସି ନା କୌଣସି ଜାଗାରେ ଇଏ ବୁଝାମଣା କରାଗଲା ଆଉ ଯାହାକି ଏକ ଭଲ ଉଦାହରଣ ଆଗାମୀ ଦିନ ପାଇଁ ଇଏ ରଖାଗଲା ନାହିଁ। ବିରୋଧୀଙ୍କର କଥା ସତ ହଉ ବା ମିଛ ହଉ, ବିରୋଧୀଙ୍କ ଅଭିଯୋଗ କେତେ ଦୂର ଠିକ୍ ହଉ ବା ଭୁଲ ହଉ, କିନ୍ତୁ ଏହା ସଂସଦୀୟ ବିଧି ବ୍ୟବସ୍ଥାର ଇଏ ଏକ ଜ୍ୱଳନ୍ତମୟ ଉଦାହରଣ ସୃଷ୍ଟି କରୁନାହିଁ। ଉଭୟ ସୁରମା ପାଢ଼ୀ ଆଉ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଉପରେ ଇଏ ପ୍ରଶ୍ନବାଚୀ ସବୁଦିନ ପାଇଁ ରହିବ। ଆଉ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଇଏ ଉଦାହରଣ ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇକି ରହିବ। ନମସ୍କାର।